ନମସ୍କାର, ମୁଁ ପ୍ରଶାନ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍କୁ। ପ୍ରଥମେ ସମସ୍ତଙ୍କୁ ହ୍ୟାପି ରିପବ୍ଲିକ୍ ଡେ। ହଁ, ତ ଆଜି ଫାଇଟର ମୁଭି କାଲି ରିଲିଜ୍ ହେଇଛି ଆଉ ଆଜି ଆମେମାନେ ସମସ୍ତେ ଯାଉଛୁ ଫାଇଟର ମୁଭି ଦେଖିବା ପାଇଁ। ମୁଭିର ରେଟିଂସ୍ ବହୁତ ଭଲ ଅଛି, ସେଥିପାଇଁ ଆମେ ବାହାରିଛୁ ଫାଇଟର ମୁଭି ଦେଖିବା ପାଇଁ। ତ ଆମେ କେଉଁଠିକି ଯାଇଛୁ, ଭିଡ଼ିଓଟିକି କଣ୍ଟିନ୍ୟୁ କଲେ ଆପଣମାନେ ଜାଣିପାରିବେ। ଆସନ୍ତୁ ଯିବା ଫାଇଟର ମୁଭି ଦେଖିବା ପାଇଁ।
ଆମେ ଚାଲିଲୁ ମୁଭି ଦେଖିବାକୁ।
ପଳେଇଲା। ତେବେ ଆମେ ଆସିକରି ପାର୍କିଂରେ ପହଞ୍ଚିଗଲୁ। ଏବେ ଆମେ ଯାଉଛୁ ସିନେମା ହଲ୍ ଭିତରକୁ। ଏଇଟା ହେଉଛି AMB cinema hall, ଆପଣମାନଙ୍କୁ ମୁଁ ଦେଖାଉଛି। ବଡ଼ ପାର୍କିଂ ୟାର, ବହୁତ ବଡ଼ ମଲ୍ ଏଇଟା ହାଇଦ୍ରାବାଦର। ଅବଶ୍ୟ ପାର୍କିଂ ମିଳିବା ଏଠି ବହୁତ କଷ୍ଟ, ପାଖାପାଖି ଅଧଘଣ୍ଟେ ପାର୍କିଂ ଖୋଜିବାକୁ ପଡ଼େ। ତ ଫାଇନାଲି ଆମକୁ ଗୋଟେ ପାର୍କିଂ ସ୍ପେସ୍ ମିଳିଗଲା। ଆମେ ପାର୍କ କରିକିରି ଏବେ ଯାଉଛୁ ହଲ୍ ଭିତରକୁ।
ଓହୋ, ଡୁଗୁ ହୋଇ। କୁଆଡ଼େ ଯାଉଛ ମା ପୁଅ? ଟାଇମିଂ କେତେଟାରେ?
Timing 1 o'clock.
1 o'clock.
ଏଇଠି ଟିକେଟ୍ ଅଛି, ଟିକେଟ୍ ଏଇଟା ତାର ଟିକେଟ୍। ଆମେ ଅନଲାଇନ୍ ବୁକ୍ କରିଦେଇଛୁ, ତ ଆମକୁ ଏଇଠି ଯିବା ଦରକାର ନାହିଁ, ଆମେ ଡାଇରେକ୍ଟ ମୁଭି ହଲ୍ରେ ପଶିବା।
ଫାଇନାଲି ଆମେ ମୁଭି ହଲ୍ ଭିତରକୁ ଏଣ୍ଟ୍ରି କରିଗଲୁ। ଏଇଟା ହେଉଛି AMB cinema hall. AMBର ଫୁଲ୍ ଫର୍ମ ହେଉଛି ଏସିଆନ୍ ମହେଶ ବାବୁ। ଏଇଟା ସାଉଥ୍ ସୁପରଷ୍ଟାର ମହେଶ ବାବୁର ସିନେମା ହଲ୍। ତ ଏଇଠି ଅଡ଼ିଓ, ଡଲବି ଅଡ଼ିଓ ବହୁତ ଭଲ, ତାର ସାଉଣ୍ଡ କ୍ଲାରିଟି ବହୁତ ଭଲ। ତେଣୁ ଏଇଠି ହଲ୍ରେ ମୁଭି ଦେଖିବାର ମଜା କିଛି ଅଲଗା। ଆଉ ତ ଆମେ ଫାଇନାଲି ଏଣ୍ଟ୍ରି କରିଗଲୁ ହଲ୍ ଭିତରକୁ। ବର୍ତ୍ତମାନ ଆମ ମୁଭିଟା ବି କିଛି ସମୟ ଭିତରେ ଷ୍ଟାର୍ଟ ହେଇଯିବ।
మీరు కూడా మీ రోజుని బ్యాంబీలో వేసిన ఉప్మాతో మొదలు పెట్టండి.
ତ ଫିଲ୍ମ ହଲ୍ରୁ ଆମେ ଫାର୍ଷ୍ଟ 3D glass collect କରିନେଲୁ, କାହିଁକି ନା ମୁଭିଟା 3Dରେ ଥିଲା। ତ ମୁଭି ଆମର ଷ୍ଟାର୍ଟ ହେଇଗଲା। ଏଇଟା ଭାଇକମ୍ ଷ୍ଟୁଡ଼ିଓର 100 ନମ୍ବର୍ସର ଫିଲ୍ମ ଷ୍ଟାର୍ଟ ହେଇଯାଇ ଯାଇଛି। ତେଣୁ ମୁଁ ଆଉ ବେଶୀ ଭିଡ଼ିଓ ନ କରିକି ଫିଲ୍ମ ଉପରେ ଫୋକସ୍ କରିବି। ତ ଏଇଟା ଆମ ଦେଶ ଉପରେ ଗୋଟେ ଭଲ ଫିଲ୍ମ ଥିଲା। ତ ଯଦି ଆପଣ ମୋ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ମୋର ରିକ୍ୱେଷ୍ଟ, ଗୋଟେ ଥର ଏଇ ମୁଭିକୁ ଦେଖିବାକୁ ଯାଆନ୍ତୁ, ବହୁତ ଭଲ ହେଇଛି ମୁଭି। ଆଉ ଦେଖାହେବ ନେକ୍ସଟ ବ୍ଲଗ୍ରେ। Thank you, bye bye. Finally ଆମର ମୁଭି ଦେଖାଟି ସରିଗଲା ଆଉ ଆମେ ବର୍ତ୍ତମାନ ଘରକୁ ଯାଉଛୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thank you.